Hello everyone, this is Kanna. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ଟପିକ୍। ଟପିକ୍ ହେଉଛି ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ଡ୍ରେନେଜ୍ ସିଷ୍ଟମ୍ କ'ଣ ରହିଛି? ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ ବା ଭାରତର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି। ଡ୍ରେନେଜ୍ ସିଷ୍ଟମ୍ ମାନେ କ'ଣ ନା ଭାରତରେ କେତେ କେତେ ନଦୀ ଯାଇଛି, କେଉଁ କେଉଁ ନଦୀ ଯାଇଛି ଭାରତରେ, ସେ ଉପରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଡ୍ରେନେଜ୍ ସିଷ୍ଟମ୍ରେ ତିନି ପ୍ରକାର ନଦୀ ଆମ ଭାରତରେ ଦେଖିବାକୁ ମିଳେ, ତିନି ଚାରି ପ୍ରକାର। କ'ଣ କ'ଣ ଅଛି? ପ୍ରଥମେ ଅଛି ହିମାଲୟାନ ରିଭର, ଯିଏକି ହିମାଳୟ ପର୍ବତରୁ ବାହାରିକି ଆସୁଛି। ସେକେଣ୍ଡ ହେଉଛି ପେନିନସୁଲାର ରିଭର। ପେନିନସୁଲାର ରିଭର ଯେଉଁଟାକି ଭାରତର ମଧ୍ୟ ଭାଗରେ ପ୍ରବାହିତ ହେଉଛି। ଥାର୍ଡ଼ ହେଉଛି କୋଷ୍ଟାଲ ରିଭର। କୋଷ୍ଟାଲ ରିଭର କ'ଣ? ସମୁଦ୍ର କୂଳ ଅଞ୍ଚଳରେ କେତେଟା ନଦୀ ଯେଉଁ ଆସିକି ସମୁଦ୍ରରେ ମିଶୁଛି, ତାକୁ କୁହାଯାଏ କୋଷ୍ଟାଲ ରିଭର। ତାପରେ ଆସିଲା କ'ଣ ନା ଇନଲ୍ୟାଣ୍ଡ ଡ୍ରେନେଜ୍। ଇନଲ୍ୟାଣ୍ଡ ଡ୍ରେନେଜ୍ କ'ଣ ନା ଯେଉଁ ନଦୀ କି ଅନ୍ତଃସ୍ଥଳ ହେଇସାରିଛି ବା ଅଲରେଡ଼ି ସେ କ'ଣ ଅଛି ନା ଶୁଖିଯାଇଛି, ଯେଉଁ ନଦୀ ପୂର୍ବରେ ପ୍ରବାହିତ ହେଉଥିଲା, ବର୍ତ୍ତମାନ ତାହା ଶୁଖିଯାଇଛି, ତାକୁ କୁହାଯାଏ ଇନଲ୍ୟାଣ୍ଡ ଡ୍ରେନେଜ୍। ବା ଅଳ୍ପ ଅଳ୍ପ ଅଛି ସେ ନଦୀ, ମାନେ କେଉଁ ଜାଗାରେ କେମିତି ପ୍ରବାହିତ ହେଇଯାଉଛି। ତ ହିମାଲୟାନ ରିଭରରେ ଦେଖିବା ଆମେ, ପ୍ରଥମେ ଅଛି Indus river system. Indus river system, second ଅଛି ଗଙ୍ଗା ରିଭର ସିଷ୍ଟମ୍ ଆଣ୍ଡ ଥାର୍ଡ଼ରେ ଅଛି ବ୍ରହ୍ମପୁତ୍ର ରିଭର ସିଷ୍ଟମ୍। ଇଏ ହେଉଛି ଆମର ଇଣ୍ଡସ୍ ରିଭର ସିଷ୍ଟମ୍ର ଟୋଟାଲ ଷ୍ଟ୍ରକ୍ଚର ବା ସେଇ ଡ୍ରେନେଜ୍ ସିଷ୍ଟମ୍ଟା। ତ ଇଣ୍ଡସ୍ ରିଭର ସିଷ୍ଟମ୍ରେ ମିନିମମ୍ ପାଞ୍ଚଟି ନଦୀ ପ୍ରବାହିତ ହେଉଛି। କ'ଣ କ'ଣ? ଝେଲମ, ଚେନାବ, ବ୍ୟାସ, ରବି ଆଣ୍ଡ ସତଲେଜ। ଇଏ ହେଉଛି ଇଣ୍ଡସ୍ ରିଭର ସିଷ୍ଟମ୍ର ପାଞ୍ଚଟି ନଦୀ ବା ପାଞ୍ଚଟି ରିଭର, ଯିଏକି ଟ୍ରିବ୍ୟୁଟାରୀ ଭାବରେ ପ୍ରବାହିତ ହେଉଛି କେଉଁଠି ନା ହିମାଲୟାନ ରିଭର ସିଷ୍ଟମ୍ରେ। ସେକେଣ୍ଡ ଆସିଲା ଗଙ୍ଗା ରିଭର ସିଷ୍ଟମ୍ ଆଣ୍ଡ ଥାର୍ଡ଼ ଆସିଲା ବ୍ରହ୍ମପୁତ୍ର ରିଭର ସିଷ୍ଟମ୍। ଇଏ ଟୋଟାଲ ରହୁଛି ଆମର ହିମାଲୟାନ ରିଭର ସିଷ୍ଟମ୍ରେ। ନେକ୍ସଟ ଯିବା ଆମେ ପେନିନସୁଲାର ରିଭର ସିଷ୍ଟମ୍କୁ। ପେନିନସୁଲାର ରିଭର ସିଷ୍ଟମ୍ରେ କ'ଣ ରହିଲା? ସେଇଟା ବି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ପ୍ରଥମେ ହେଉଛି east flowing river and second ହେଉଛି ୱେଷ୍ଟ ଫ୍ଲୋଇଂ ରିଭର୍ସ। ତ ଇଷ୍ଟ ଫ୍ଲୋଇଂ ରିଭର୍ସରେ ମିନିମମ୍ 1, 2, 3, 4, 5, 6, 7, ମିନିମମ୍ ସାତୋଟି ନଦୀ ପ୍ରବାହିତ ହେଉଛି। କ'ଣ କ'ଣ? ପ୍ରଥମେ ହେଉଛି ମହାନଦୀ, ସେକେଣ୍ଡ ହେଉଛି ଗୋଦାବରୀ, କୃଷ୍ଣା, କାବେରୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଆଣ୍ଡ ପେନେରୁ। ଏ ପ୍ରକାର ନଦୀ ପ୍ରବାହିତ ହେଉଛି କେଉଁଠି ନା ଇଷ୍ଟ ଫ୍ଲୋଇଂ ରିଭର୍ସରେ ବା ଭାରତର ଇଷ୍ଟ ଏରିଆରୁ ଫ୍ଲୋଇଂ ହେଇକି ଆସୁଛି, ୱେଷ୍ଟରେ ପଡ଼ୁଛି ଆରବ ସାଗରରେ। ନେକ୍ସଟ ଆସିଲା ୱେଷ୍ଟ ଫ୍ଲୋଇଂ ରିଭର୍ସ ବା ୱେଷ୍ଟରୁ ଯେଉଁଟା ଆସୁଛି, ସେଇଟା ପଡ଼ୁଛି କେଉଁଠି? ବଙ୍ଗୋପସାଗରରେ, ବେ ଅଫ୍ ବେଙ୍ଗଲରେ। ତ କ'ଣ କ'ଣ ଅଛି? ନର୍ମଦା, ତାପ୍ତି, ସାବରମତୀ, ମାହି, ଲୁନି। ଏଇ ଯେଉଁ ପାଞ୍ଚଟି ନଦୀ ହେଉଛି, ସିଏ ୱେଷ୍ଟ ଫ୍ଲୋଇଂ ରିଭରରେ ପ୍ରବାହିତ ହେଉଛି। ତ ନେକ୍ସଟ ଦେଖିବା ଆମେ କୋଷ୍ଟାଲ ରିଭର୍ସ। କୋଷ୍ଟାଲ ରିଭର୍ସ ଯେଉଁ ନଦୀ ଗୁଡ଼ାକ ଆସିକି ପଡ଼ୁଛି କେଉଁଠି? ସମୁଦ୍ରରେ। ଯେମିତିକି ଗଙ୍ଗା ହେଲା, ବ୍ରହ୍ମପୁତ୍ର ହେଲା, ଇଣ୍ଡସ୍ ରିଭର୍ସ ହେଲା, ସେଗୁଡ଼ା ଆସିକି କେଉଁଠି ପଡ଼ୁଛନ୍ତି? ସମୁଦ୍ରରେ ପଡ଼ୁଛନ୍ତି। ତାକୁ କୁହାଯାଏ କୋଷ୍ଟାଲ ରିଭର୍ସ। ତ କୋଷ୍ଟାଲ ରିଭରର କୌଣସି ସ୍ପେସିଫିକେସନ୍ ନାହିଁ ହେଲେ ଜଷ୍ଟ ତାକୁ କୋଷ୍ଟାଲ ରିଭର ହିଁ କୁହାଯାଏ। ତ ନେକ୍ସଟ ଅଛି ଆମର inland drainage system. Inland drainage ସିଷ୍ଟମ୍ରେ ଆମର କ'ଣ ଅଛି ନା ରିଭର ଇନ୍ ଡ୍ରାଇ ରିଜନ୍ସ। ଯେଉଁ ରିଜନ୍ରେ କି ଡ୍ରାଇ ଏରିଆ ଥିବ, ଅର୍ଥାତ୍ ମରୁଭୂମି ଏରିଆ ଥିବ, ସେଇ ମରୁଭୂମି ଏରିଆରେ କ'ଣ କରାଯାଏ? ଏଇ ଯେଉଁ ଇନଲ୍ୟାଣ୍ଡ ଡ୍ରେନେଜ୍ ସିଷ୍ଟମ୍ ପ୍ରବାହିତ ହେଉଛି। କେଉଁ ଜାଗାରେ ହେଉଛି ଦେଖ। ଡ୍ରାଇ ରିଜନ୍ ଭାବରେ କ'ଣ ଯାଉଛି ଆମର? ପ୍ରଥମେ ହେଉଛି ରାଜସ୍ଥାନ, ସେକେଣ୍ଡରେ ହେଉଛି ଲଦାଖ, ଥାର୍ଡ଼ରେ ହେଉଛି ଯେଉଁ ରାଜସ୍ଥାନ ଆଉ ଲଦାଖ ଅଛି, ସିଏ ହେଉଛି ଡ୍ରାଇ ରିଜନ୍। ମାନେ ଆମର ଯେଉଁ ଥର୍ ମରୁଭୂମି ହେଉଛି, ମାନେ ରାଜସ୍ଥାନ ହେଉଛି ଥର୍ ମରୁଭୂମି ଆଉ ଲଦାଖ ହେଉଛି ଡ୍ରାଏ ଡିଜର୍ଟ ବା ଶୁଷ୍କ ମରୁଭୂମି। ତ ଏଇ ଜାଗାରେ ମଧ୍ୟ ନଦୀ ପ୍ରବାହିତ ହେଉଛି। ଆଉ ସେଇ ନଦୀ ଗୁଡ଼ାକ କ'ଣ ହେଉଛି ନା କିଛି ଜାଗାରେ ଅଟକି ଯାଉଛି, ମାନେ ଶୁଖି ଯାଉଛି। ସେମାନେ ନା ସମୁଦ୍ରରେ ପଡ଼ୁଛନ୍ତି ନା ଆଉ କେଉଁଠି ପଡ଼ୁଛନ୍ତି। ତ ସେମାନଙ୍କ ଭିତରୁ ନେକ୍ସଟ ଆସିଲା ବ୍ୟାସ, ଏଇଟା ଗୋଟେ ଆମର ଡ୍ରାଇ ରିଜନରେ ଯାଉଛି। ଲୁନି ରିଭର ଗୋଟେ ଡ୍ରାଇ ରିଜନରେ ଯାଉଛି। ଇଏ ଥିଲା ଆଜିର ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ ବା ଭାରତର ଟୋଟାଲ ଡ୍ରେନେଜ୍ ସିଷ୍ଟମ୍ ବିଷୟରେ ଜଷ୍ଟ ମୁଁ ଖାଲି ଡେସ୍କ୍ରାଇବ୍ କରିଥିଲି। ଯଦି ଆମେ ଜୋଗ୍ରାଫିର ଚାପ୍ଟର ପଢ଼ିବା, ତ ମୁଁ ପୁରା ଡ୍ରେନେଜ୍ ସିଷ୍ଟମ୍ରେ କେଉଁ ନଦୀ କେଉଁଠି ଅଛି, କେଉଁ ଜାଗାରୁ ଯାଇଛି, କେଉଁ ଜାଗାରେ ପଡ଼ିଛି, ସବୁ ସେ ବିଷୟରେ ଡିସ୍କ୍ରାଇବ୍ କରିବି। ତ ସୋ ଗାଇଜ୍, ମନେ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.